Hello guys, welcome back to my channel. ଆଜି ଆମେ ଯିବା ମାର୍କେଟ ଆଉ କରିବା ବହୁତ ସାରା ସପିଂ, ତାପରେ ପାର୍କରେ ଚିଲ୍ କରିବା। ତ let's go. ତ ଏବେ ଆମେ ଯାଉଛୁ ମାର୍କେଟ। ଏହାର ଲୋକେସନ୍ ହେଲା ବାରିପଦାର ମା ଅମ୍ବିକା ମନ୍ଦିର ସିନେମା ହଲ୍ ରୋଡ଼ ସାଇଡ଼୍ରେ। ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଏଠାରେ ବହୁତ କମ୍ ପ୍ରାଇସ୍ରେ ସବୁ ମିଳୁଥିଲା, 80, 130, 150, 200, ବହୁତ କମ୍। ଯଦି ଆପଣମାନେ ବି କମ୍ ବଜେଟ୍ରେ ସପିଂ କରିବାକୁ ଚାହୁଁଛନ୍ତି, ଏଠାକୁ ନିହାତି ଥରେ ଆସିବେ। ଓକେ ଗାଇଜ୍, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ସପିଂ କରିବା। बट प्रॉब्लम ये है कि मुझे कुछ भी पसंद नहीं आ रहा। मेरी एक आदत है, एक ड्रेस चूज़ करने में 2 घंटा लगता है। ବଟ୍ ଏଠି ବହୁତ କମ୍ ବଜେଟ୍ର ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥିଲା, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ। ଖାସ୍ କରି ଏଠି ଝିଅମାନଙ୍କର ଆଇଟମ୍ ବେଶୀ ଥିଲା। ତ ଫାଇନାଲି ବହୁତ ଟାଇମ୍ ପରେ କିଛି ଡ୍ରେସ୍ ଚୁଜ୍ କଲି, କିନ୍ତୁ ମୋର ମନ ଗୋଟେ ଲଙ୍ଗ୍ ଡ୍ରେସ୍ରେ। ହ୍ୱାଇଟ୍ ଆଉ କଲରଫୁଲ୍ ଫୁଲ ଅଛି। ୱାଓ, କେତେ ସୁନ୍ଦର ସବୁ ଦେଖାଯାଉଛି। ଏହାର ପ୍ରାଇସ୍ ମାତ୍ର 450 ଟଙ୍କା, କିନ୍ତୁ ମୁଁ କିଣିପାରିଲି ନାହିଁ, କାହିଁକିନା ମୋ ବଜେଟ୍ ବହୁତ କମ୍ ଥିଲା। ଏହି ସପ୍ରେ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ସାରା ଆଇଟମ୍ ଥିଲା ଆଉ ଏହାର ପ୍ରାଇସ୍ ବି ବହୁତ କମ୍। ଆପଣମାନେ ଥରେ ନିହାତି ଏଠାକୁ ଆସି ଆପଣମାନଙ୍କ ମନପସନ୍ଦର ଡ୍ରେସ୍ ସବୁ ଚୁଜ୍ କରି ନିଅନ୍ତୁ। ୱେଟ୍ ୱେଟ୍, ବଏଜ୍ ମାନେ ୱରିଡ୍ ହୁଅନ୍ତୁ ନାହିଁ। ଏଠାରେ ଆପଣମାନଙ୍କ ପାଇଁ ବି ବହୁତ ସାରା ଆଇଟମ୍ ଅଛି। ଏହାର ପ୍ରାଇସ୍ ବି ବହୁତ କମ୍, ଯେମିତିକି 100, 150, 200, 300। ଯଦି ଆପଣମାନଙ୍କର ବି କମ୍ ବଜେଟ୍, ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ପାଖରେ ଆଉ ଏକ ସପ୍ ଅଛି। ଚାଲନ୍ତୁ ଦେଖିବା ସେ ସପ୍ରେ କ'ଣ ସବୁ ଅଛି। ଏହି ସପ୍ରେ ବହୁତ ସାରା ଆଇଟମ୍ ଥିଲା, ଗ୍ଲାସ୍, କପ୍, ଜାର୍, ବହୁତ କିଛି। ଆପଣମାନେ ଏଠାକୁ ଆସି ନିହାତି ଥରେ ଦେଖିଯିବେ। ଆଉ ଏଗୁଡ଼ିକର ପ୍ରାଇସ୍ ହେଲା 10, 20, 30, ଆଇଟମ୍ ଅନୁଯାୟୀ ପ୍ରାଇସ୍ ଥିଲା। ସପିଂ के बाद ଡାଇରେକ୍ଟ ପାର୍କ। ଏଟା ବହୁତ ଶାନ୍ତି ଜାଗା, ମାଇଣ୍ଡ ଫୁଲ୍ ରିଲାକ୍ସ ହେଇଯାଉଛି। ଏହାକୁ ଗାନ୍ଧୀ ପାର୍କ କୁହାଯାଏ। ପାର୍କ ଦୁଇ ସାଇଡ଼ରେ ଦୁଇଟି ପୋଖରୀ ଅଛି ଆଉ ଏଠି ବହୁତ ସାରା ଗଛ ବି ଅଛି। ସେଥିପାଇଁ ଏଠି ବହୁତ କୁଲ୍ ଲାଗେ। ଏଠି ବହୁତ ସାରା କାଉ ଆଉ ବଗ ରୁହନ୍ତି। ସବୁବେଳେ ଖାଲି କା କା ହେଉଥାନ୍ତି। ଛୋଟବେଳେ ମୁଁ ଏଟାକୁ ବହୁତ ଥର ଆସିଛି। ସେତେବେଳେ ମୁଁ ମାଆଙ୍କ ସହିତ ଆସୁଥାଏ। ଖାସ୍ କରି ରଥଯାତ୍ରା ବେଳେ ଏଠାକୁ ଆସିଥାଏ। ସେତେବେଳେ ଏଠି ବହୁତ ସାରା ବଗ ଆଉ କାଉ ରହୁଥିଲେ। ଏବେ ତ ଏମାନଙ୍କ ସଂଖ୍ୟା ବହୁତ କମିଗଲାଣି। ଆରେ ଆରେ, ମେନ୍ କଥା କହିବାକୁ ତ ଭୁଲିଗଲି। ଏଠାରେ ବହୁତ ସାରା ବାଦୁଡ଼ି ଉଲ୍ଟା ଲଟକିଥାନ୍ତି। ଛୋଟବେଳେ ଏଠି ବହୁତ ବଡ଼ ବଡ଼ ଆଉ ବହୁତ ସାରା ବାଦୁଡ଼ି ଥିଲେ, କିନ୍ତୁ ଏବେ ତ ସେମାନେ ଦେଖା ବି ଯାଉନାହାନ୍ତି। ଏଠି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ବି ଅଛି। ଯଦି ଆପଣମାନେ ବାରିପଦା ଆସିଛନ୍ତି, ନିହାତି ଥରେ ଏହି ପାର୍କ ବୁଲିବେ। ଏଠି ପୁରା ଫ୍ରିର ବୁଲିପାରିବେ। ତ ଚାଲନ୍ତୁ, ପାର୍କର ଭ୍ୟୁ ଦେଖନ୍ତୁ ଏବଂ ଆମ ସହିତ ଏନ୍ଜୟ କରନ୍ତୁ। आज का ब्लॉग यही एंड करते हैं। अगर वीडियो पसंद आए तो लाइक करो, शेयर करो और सब्सक्राइब करना मत भूलना। Bye guys, see you in a next vlog. Thank you for watching.